ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ଏବଂ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଅଟେ। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗଟି ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ନର୍ମଦା ନଦୀ କୂଳରେ ଅବସ୍ଥିତ। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଯେଉଁ ପର୍ବତ ଉପରେ ଅଛି, ସେହି ପର୍ବତକୁ ମାନ୍ଧାତା ଶିବପୁରୀ ପର୍ବତ କୁହାଯାଏ ଏବଂ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗଟି ଦୁଇ ଭାଗରେ ଅଛନ୍ତି। ଅନ୍ୟଟି ହେଉଛି ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ମହାଦେବଙ୍କ ପୂଜା ହୋଇଥାଏ।
ତ ଓଁକାରେଶ୍ୱର ପହଞ୍ଚିବା ପାଇଁ ଉଜ୍ଜୈନରୁ ମୁଁ ବସ୍ ବୁକ୍ କରିଛି। ହରସିଦ୍ଧି ମାତା ମନ୍ଦିର ଯେଉଁ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, ସିଧା ରୋଡ଼, ସେଇ ରୋଡ଼ରୁ ଏଇଟା ହେଉଛି ଚାରିଧାମ ମନ୍ଦିର। ଏଇ ଯେଉଁ ବରଗଛଟା ଅଛି, ଏଇ ଚାରିଧାମ ମନ୍ଦିର ପାଖରେ, ତା ପାଖରେ ଏଇଠି ଓଁକାରେଶ୍ୱର ଯିବା ପାଇଁ ବସ୍ ସୁବିଧା ମଧ୍ୟ ଅଛି। ଏଇ ବସ୍ ମାଧ୍ୟମରେ ମୋର ବୁକିଂ ଅଛି।
ଟିକେଟ୍ हो गया?
ବିଷ୍ଣୁ। ତ ବସ୍ଟି ଯିବ ଏବେ ଓଁକାରେଶ୍ୱର। ତ ଏଇ ବସ୍ ମାଧ୍ୟମରେ ଯିବା ଏବଂ ଆସିବା ପାଇଁ 320 ଟଙ୍କାର ଟିକେଟ୍ ରହିଛି। ଟୋଟାଲ୍ ଯିବା 4 ଘଣ୍ଟା, ଆସିବା 4 ଘଣ୍ଟା ଏବଂ ସେଠି ବୁଲିବା 4 ଘଣ୍ଟା, 12 ଘଣ୍ଟାରେ 320 ଟଙ୍କା। ଏଟା ଏଇ ସିଟ୍ ଅଛି, ଏକ ନମ୍ବର। ସମୟ ସକାଳ 9ଟା ବାଜିଲା। ବସ୍ଟି ବର୍ତ୍ତମାନ ଉଜ୍ଜୈନରୁ ଚାଲିବା ଆରମ୍ଭ ହେଲା। ଉଜ୍ଜୈନରୁ ଓଁକାରେଶ୍ୱର ଯିବା ରାସ୍ତାରେ ବସ୍ ଗୋଟେ ଷ୍ଟପେଜରେ ରଖିଥାଏ, 10ରୁ 15 ମିନିଟ୍ ଷ୍ଟପେଜ ଥାଏ। ସେଥିରେ ଗୋଟେ ହୋଟେଲରେ ବସ୍ଟି ରଖିଛି। ତ 10-15 ମିନିଟ୍ ପରେ ବସ୍ଟି ଚାଲିବ। ତାପରେ ଏଇଠୁ ଘାଟି ରାସ୍ତା ଆଗକୁ ଆରମ୍ଭ ହେଇଯିବ, ଓଁକାରେଶ୍ୱରର ପାହାଡ଼ ଘାଟି ରାସ୍ତା।
ଟୋଟାଲ ଆରାଉଣ୍ଡ 5 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିକି ଯିବାକୁ ହେବ। ତାପରେ ପୁଣି ସମତଳ ରାସ୍ତା ଆସିବ। ଘାଟି ଅତିକ୍ରମ କରିକି ପ୍ରାୟ 1 ଘଣ୍ଟା ସଫର ପରେ ଆଗକୁ ଆସିଲେ ଏହି ନଦୀ ଉପରେ ବନାଯାଇଥିବା ପୋଲଟିକୁ ଦେଇ ଆଗକୁ ଯିବାକୁ ପଡ଼ିବ। ଏହି ନଦୀଟି ହେଉଛି ନର୍ମଦା ନଦୀ।
ବୋଲ ନର୍ମଦା ମୈୟା କି। ବସ୍ ଆସି ଏଇଠି ଡ୍ରପ୍ କରିଦେବ। ଏଇଠି ସବୁ ଅଟୋ ଷ୍ଟାଣ୍ଡ ଅଛି। ଏଇ ଅଟୋ ମାଧ୍ୟମରେ ଯିବାକୁ ପଡ଼ିବ ଓଁକାରେଶ୍ୱର ମନ୍ଦିର।
ଅଟୋ ଏଇ ମମଲେଶ୍ୱର ମନ୍ଦିର ପାଖରେ ଡ୍ରପ୍ କରିଦେଲା, 20 ଟଙ୍କା ନେଲା ଅଟୋ।
ଏଇଟା ମମଲେଶ୍ୱର ରାସ୍ତା। ମମଲେଶ୍ୱର ରାସ୍ତାରୁ ଏଇଟା ହେଉଛି ଓଁକାରେଶ୍ୱର ଯିବା ପାଇଁ ପାଦଚଲା ରାସ୍ତା। ଓଁକାରେଶ୍ୱରର ଝୁଲା ଏଇ ପୋଲ ଉପରେ ଏଇଠି ଅଛି ବିଷ୍ଣୁ ମନ୍ଦିର। ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କ ମନ୍ଦିର। ତ ତା ସାଇଡ଼ରେ ଏଇଠି ଅଛି ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ଦେଖିପାରୁଥିବେ ସବୁ ଡଙ୍ଗା ଗୁଡ଼ା ଲାଗିଛି।
ନର୍ମଦା ନଦୀରେ ବୋଟିଂ କରିବା ପାଇଁ ଏଇ ଡଙ୍ଗା ଗୁଡ଼ା ସବୁ ଅଛି।
ତ ସେଇଟା ହେଉଛି ମହାଦେବଙ୍କର ଜ୍ୟୋତିର୍ଲିଙ୍ଗର ଧାମ ଓଁକାରେଶ୍ୱର। ତ ସେଇଠି ଗୋଟେ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ, ବହୁତ ବିରାଟ ବଡ଼ଟା। ଏଇଟା ହିଁ ହେଉଛି ନର୍ମଦା ନଦୀ ପାଖରେ ଥିବା ଓଁକାରେଶ୍ୱର ମନ୍ଦିର। ତ ଦେଖିପାରୁଥିବେ କେତେ ବଢ଼ିଆ ପାଣି ଅଛି ନର୍ମଦା ନଦୀର, କେତେ ବଢ଼ିଆ ବି ଦେଖାଯାଉଛି। ଜୟ ମା ନର୍ମଦା। ସେପଟରୁ ଆସିଲେ ଏଇଟା ପଡ଼ିବ ମେନ୍ ଜେପି ଚକ୍। ସେପଟରେ ସଙ୍ଗମକୁ ରାସ୍ତା। ଏଇଟା ମେନ୍ ଜେପି ଚକରୁ ଏଇଟା ହେଉଛି ଓଁକାରେଶ୍ୱର ମନ୍ଦିରକୁ ମୁଖ୍ୟ ରାସ୍ତାଟା।
ଏଇ ଜେପି ଚକ୍ ପାଖରେ ରହିବା ପାଇଁ ହୋଟେଲ ଏବଂ ଧର୍ମଶାଳା ମଧ୍ୟ ଅଛି।
ଏଠି ମାର୍କେଟଟା ପୁରା ଅଛି। ଓଁକାରେଶ୍ୱର ମନ୍ଦିର ଏଇଠି ଆଉ 500 ମିଟର ଦୂରରେ। ସେଇଟା ହେଉଛି ସଙ୍ଗମ ସ୍ଥାନ।
ନର୍ମଦା ଏବଂ କାବେରୀ ନଦୀର ଯେଉଁ ଓମ୍ ପର୍ବତର ଦୁଇ ପଟ ସାଇଡ଼୍ରେ ଆସିଛି, ନର୍ମଦା ନଦୀ ଏପଟ ସାଇଡ଼୍ରେ ଏବଂ ଅନ୍ୟ ପଟ ସାଇଡ଼୍ରେ ଯେଉଁଟା ଆସିଛି ସେଇଟା ହେଉଛି କାବେରୀ ନଦୀ, ତାଙ୍କରି ସଙ୍ଗମ ସ୍ଥାନ।
ଓଁ ନମଃ ଶିବାୟ, ଜୟ ଓଁକାରେଶ୍ୱର। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପରିକ୍ରମା ପଥ ଘାଟକୁ ରାସ୍ତା।
ସେଠି ସବୁ ଦୋକାନ ବଜାର ଅଛି ମନ୍ଦିର ଯିବା ରାସ୍ତାରେ ଦୁଇ ପଟ ସାଇଡ଼୍ରେ। ଦର୍ଶନ ପାଇଁ କେଉଁ ରକମର ଭିଡ଼ ଲାଗିଛି, ଦେଖିବା କେମିତି କ'ଣ ଦର୍ଶନ ହେବ।
ସୋମବାର ଅଛି, ସେଥିପାଇଁ ଭିଡ଼ ଦେଖିପାରୁଥିବେ କେମିତି ଅଛି। VIP ଦର୍ଶନ ବି ଅଛି, ଯେଉଁଟା 300 ଟଙ୍କା ନେଲେ VIP ଦର୍ଶନ ହେବ।
ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗର ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁଟା ସାଧାରଣ ଦର୍ଶନ ପାଇଁ ଏଇ ଗୋଟେ ହିଁ ଲାଇନ୍।
फूल कैसे? 100 रुपये का। ଏଠି ଜୋତା ଚପଲ ରଖିକି ଫୁଲ ଆଉ ପ୍ରସାଦ ନେଇକି ଯିବେ।
ଏଇଟା ସାଧାରଣ ଦର୍ଶନ ଲାଇନ୍, ସେଥିପାଇଁ ଏମିତି ଭିଡ଼ ତ ରହିବ ସାଧାରଣ ଦର୍ଶନ ଲାଇନ୍ରେ। ମୋ ମତରେ VIP ଦର୍ଶନ କରିବା ଠିକ୍ ନୁହଁ, କାରଣ ଭଗବାନଙ୍କ ପାଖରେ ସମସ୍ତେ ସମାନ ଯେହେତୁ, କିନ୍ତୁ ଯାହାର ଅସୁବିଧା ଅଛି ସିଏ କରିପାରିବେ।
ଆପଣମାନେ ଯଦି ଆସୁଛନ୍ତି ସୋମବାର ଆସିବେନି, କାରଣ ଦେଖିପାରୁଥିବେ ଭିଡ଼ କେଉଁ ରକମ ସୋମବାର ରହୁଛି। ଅନ୍ୟ ଡେଜ୍ ଗୁଡ଼ାରେ ବହୁତ ଭିଡ଼ ଥାଏ, କିନ୍ତୁ ସୋମବାର ବହୁତ ଭିଡ଼ ଥାଏ।
ଏହି ଭିଡ଼ ଭିତରେ ବି ମହାଦେବଙ୍କର ଜୟ ଜୟକାର ନାରା ଲଗେଇକି କିଛି ବି କଷ୍ଟ ଜଣାପଡ଼ୁନାହିଁ। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ସମୟ ବୋର୍ଡ଼ ଏଇଟା, ସକାଳ 5ଟାରୁ ଦ୍ୱିପହର 12:20 ଯାକେ, ପୁଣି ତାପରେ 1:15ରୁ 4ଟା ଯାକେ, ତାପରେ 4:15ରୁ 8:30 ପର୍ଯ୍ୟନ୍ତ ଦର୍ଶନ ସେବା ଥାଏ। ସନ୍ଧ୍ୟା 4ଟା ପରେ ବେଲପତ୍ର କି ଫୁଲ ମହାଦେବଙ୍କ ଉପରେ ଚଢ଼େ ନାହିଁ। ଏଇଟା VIP line, VIP entry ଏଇପଟରେ। ଆଉ ସବୁ ଲାଇନ୍ ଆସିକିରି ମନ୍ଦିରର ମୁଖ୍ୟ ଗର୍ଭଗୃହ ଭିତରକୁ ଯେଉଁ ପ୍ରବେଶ ଦ୍ୱାର, ସେଇଠି ଗୋଟାଏ ଜାଗାରେ ନର୍ମାଲ ଆଉ VIP entry ଗୋଟେ ଜାଗାରେ ମିଶିଛି। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଜୟ ନନ୍ଦୀ ମହାରାଜ। ବହୁତ ପ୍ରାଚୀନ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଲାଗୁଛି ମନ୍ଦିରର ଭିତରେ ଏ କାରୁକାର୍ଯ୍ୟକୁ ସବୁ ଦେଖିକିରି। ହର ହର ମହାଦେବ। ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ଗର୍ଭଗୃହକୁ ପ୍ରବେଶ ଦ୍ୱାର ଏଇଟା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ମହାଦେବ।
ଦର୍ଶନ ସରିଗଲା, ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ଏବେ ଯିବା ବାହାରକୁ। ଦର୍ଶନ କରିବା ପାଇଁ ପୁରା ମୋତେ ମାନେ ମୁଁ ଏଣ୍ଟ୍ରି କରିଥିଲି 1:15ରେ, ମାନେ 2.5 ଘଣ୍ଟା ଲାଗିଗଲା ପୁରା ଲାଇନ୍ରେ ଯାଇକି ଦର୍ଶନ କରିବା ପାଇଁ। ଯାହା ହଉ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଯିବା ନର୍ମଦା ନଦୀରେ ବୋଟିଂ କରିବାର ତ ବହୁତ ଇଚ୍ଛା ଅଛି। ତ ଏଇ ନର୍ମଦା ନଦୀକି ଏବେ ଯିବା, ବୋଟିଂ କରିବା। ତ ଜୟ ମା ନର୍ମଦା। ତ ଏବେ ବି ଦେଖିପାରୁଥିବେ ଲାଇନ୍, 2.5 ଘଣ୍ଟା ପୂର୍ବରୁ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଲାଇନ୍ ଦେଖିପାରୁଥିବେ ଏବେ କେମିତି ଅଛି। ନର୍ମଦା ନଈର ଘାଟ ଏଇଟା।
ଏମିତି ତ ବହୁତ ଘାଟ ଅଛି, କିନ୍ତୁ ଏଇପଟେ ଗୋଟେ ଘାଟକୁ ଯିବା।
ଜୟ ମା ନର୍ମଦା। ଏପଟରେ ବି ଏମିତି ଘାଟ ଅଛି, ଆଉ ସେପଟ ସାଇଡ଼ରେ ବି ସେମିତି ସବୁ ଘାଟ ଅଛି। ଜୟ ମା ନର୍ମଦା। ତ ଆପଣମାନେ ଚାହିଁଲେ ନର୍ମଦା ନଦୀରେ ସ୍ନାନ ବି କରିପାରିବେ। ଯେହେତୁ ସମୟ ହେଇଗଲାଣି ଆସି 4:30, ସେଥିପାଇଁ ମୁଁ ସ୍ନାନ କରୁନି। ତ ଯେହେତୁ ବସ୍ରେ ଆସିଥିଲି, ବସ୍ର ଟାଇମିଂ ଅଛି, ସେଥିପାଇଁ କରିହେଉନି। ତ ସ୍ନାନ କରିଥିଲେ ବହୁତ ଭଲ ଲାଗିଥାନ୍ତା। ଏଇ ନର୍ମଦା ନଦୀକୁ ମଧ୍ୟପ୍ରଦେଶର ଜୀବନରେଖା ନଦୀ ମଧ୍ୟ କୁହାଯାଏ। ତ ସବୁଠୁ ପବିତ୍ର ନଦୀ ଏବଂ ସବୁଠୁ ବଡ଼ ନଦୀ ମଧ୍ୟପ୍ରଦେଶର ହିଁ ନର୍ମଦା ନଦୀ। ଓଁକାରେଶ୍ୱର ମନ୍ଦିରରୁ ମାମଲେଶ୍ୱର ମନ୍ଦିର ଯିବା ପାଇଁ ବୋଟ୍ର ମଧ୍ୟ ଭଲ ବ୍ୟବସ୍ଥା।
ନହେଲେ ସେପଟରେ ଝୁଲା ପୋଲ ବି ଅଛି, ଝୁଲା ପୋଲ ମାଧ୍ୟମରେ ମାମଲେଶ୍ୱର ମନ୍ଦିର ଯାଇ ହେବ, କିନ୍ତୁ ବୋଟ୍ ମାଧ୍ୟମରେ ଯିବା ମଜା କିଛି ଅଲଗା।
पूरा जाओगे तो कितना लोगे?
200 रुपये सवारी।
कितना टाइम लगेगा?
20-25 मिनट।
25। कहाँ से कहाँ तक?
इधर यहाँ से बोट घूम रही ना, यहाँ से डैम तक।
डैम तक।
हाँ, ये पूरा बोटिंग करवाते हैं।
ବୋଟିଂରେ ବସିକି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବା ମାମଲେଶ୍ୱର ମନ୍ଦିର। ଯଦି ଆପଣମାନେ ପୁରା କଭର କରିଛନ୍ତି ତ ଏଇଟା ରହିବ 150 ଟଙ୍କା, 200 ଟଙ୍କା କହୁଛନ୍ତି, କିନ୍ତୁ 150 ଟଙ୍କା ନେବ। ତା ବାସ୍ ଟିକେ ଇଏ ଦେବ। ବୋଟ୍ଟା ଚାଲିଛି ତ ନର୍ମଦା ନଦୀର।
ପୌରାଣିକ କଥା ଅନୁସାରେ ରାଜା ମାନ୍ଧାତା ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ ଏବଂ ଭଗବାନ ଶିବଙ୍କ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାର ଫଳସ୍ୱରୂପରେ ଭଗବାନ ଶିବ ଏଠି ପ୍ରକଟ ହୋଇଥିଲେ। ଭଗବାନ ଶିବ ଏହି ଓଁ ଆକାର ପର୍ବତରେ ପ୍ରକଟ ହୋଇଥିବାରୁ ଭଗବାନ ଶିବଙ୍କର ଏହି ଜ୍ୟୋତିର୍ଲିଙ୍ଗର ନାମ ଓଁକାରେଶ୍ୱର ରଖାଯାଇଛି। ଏଇଟା ମାନ୍ଧାତା ପର୍ବତ ଅଥବା ଶିବପୁରୀ।
ତ ସେଇପଟେ ଅଛି ଯେଉଁ ଝୁଲା ପୋଲଟା ଦେଖାହେଉଛି, ଏଇ ପୋଲଟା, ତା ଆଗରେ ଯେଉଁଟା ଅଛି ସେଇଟା ଝୁଲା ପୋଲ। ସେଇ ଝୁଲା ପୋଲରେ ମାମଲେଶ୍ୱର ଯିବା ପାଇଁ ଓମକାରେଶ୍ୱରରୁ ଡାଇରେକ୍ଟ ରାସ୍ତା ଅଛି। ତ ମୁଁ ପ୍ରେଫର କରିଛି ବୋଟ୍ ମାଧ୍ୟମରେ ଯିବା ପାଇଁ, କାରଣ ନର୍ମଦା ନଦୀରେ ବୋଟ୍ରେ ଯିବା ମଜା ବି କିଛି ଅଲଗା। ଏଇଟା ହେଉଛି ମହାଦେବଙ୍କର ଓଁକାରେଶ୍ୱର ମନ୍ଦିର। ନର୍ମଦା ନଦୀରୁ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସେଇଟା ହେଉଛି ନର୍ମଦା ନଦୀରେ ବନାଯାଇଥିବା ଡ୍ୟାମ୍। ସେଇ ପର୍ଯ୍ୟନ୍ତ ବି ବୋଟ୍ ମାଧ୍ୟମରେ ଯାଇହେବ, ଯେଉଁ 150 ଟଙ୍କା ରହିଛି। ଯେହେତୁ ଟାଇମ୍ର ଅଭାବ, ବସ୍ ଛାଡ଼ିବ 5ଟାରେ କହିଥିଲା, ତ ସେଥିପାଇଁ ଆଉ ଅଧଘଣ୍ଟା ରହିଲାଣି, ସେଇଟା ଟେନସନ୍ ଲାଗିଲାଣି, ତ ସେଇଥିପାଇଁ ସେଇ ପର୍ଯ୍ୟନ୍ତ ଯାଇ ହେଉନି। ସେ ବୋଟ୍ ଯେଉଁ ଡ୍ୟାମ୍ ପର୍ଯ୍ୟନ୍ତ ଯାଇଥିଲେ ଆହୁରି ବଢ଼ିଆ ବି ଲାଗିଥାନ୍ତା। ବୋଟ୍ ଆସି ପହଞ୍ଚିଗଲା। ଓଁକାରେଶ୍ୱର ମନ୍ଦିର। ତ ଏଇପଟରେ ଏଇ ପୋଲ ମାଧ୍ୟମରେ ଉପର ପଟରେ ମାମଲେଶ୍ୱର ମନ୍ଦିର। ତ ଯଦି ଓଁକାରେଶ୍ୱର ଦର୍ଶନ କରିଛନ୍ତି, ମାମଲେଶ୍ୱର ଦର୍ଶନ ନ କରିଛନ୍ତି, ତ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ମାନ୍ୟତା ମନାଯାଏ ନାହିଁ, ତ ପୂର୍ଣ୍ଣ ହୁଏ ନାହିଁ। ନର୍ମଦା ନଦୀର ପାଣି ନେବା ପାଇଁ ଏଠି ବି ସବୁ କଣ୍ଟେନର ଅଛି, ପାଣି ଆପଣମାନେ ନେଇପାରିବେ। ଏବେ ଯିବା ମାମଲେଶ୍ୱର ମନ୍ଦିରକୁ। ତ ଏଇପଟେ ବି ଉପର ପଟେ ଚଢ଼ିଗଲେ ରାସ୍ତା ଅଛି, ତ ଏଇପଟେ ରାସ୍ତା ଅଛି, ସିଧା ରାସ୍ତାରେ ଯିବା। ଏମିତିରେ ବି ଉଜ୍ଜୈନରୁ ମୁଁ 9ଟାରେ ଆସିଲି, 9ଟା ବସ୍ରେ। ଏଠି ସକାଳ 6:50ରେ ଷ୍ଟାର୍ଟିଂ ହେଉଛି ବସ୍। ଯଦି ସେଇ ବସ୍ରେ ମୁଁ ଆସିଥାନ୍ତି ତ ଏଠି ସବୁକିଛି କଭର୍ ହେଇଥାନ୍ତା ଏବଂ ଓମ୍ ପର୍ବତ ବି ପରିକ୍ରମା କରି ହେଇଥାନ୍ତା, ମହାଦେବଙ୍କ ପରିକ୍ରମା।
ଛାଡ଼, ଯାହା ତ ଯେମିତି ହେଇଛି।
ଜୟ ମାମଲେଶ୍ୱର। ତ ଏଠି ଦେଖିପାରୁଥିବେ ଭିଡ଼ କେଉଁ ରକମର ଅଛି, କେମିତି ଦର୍ଶନ ହେବ ମୁଁ ସେଇ କଥା ଭାବୁଛି, ନହେଲେ ଅଧୁରା ରହିଯିବ ଯାତ୍ରା।
ସବୁ ସେଇ ମହାଦେବଙ୍କ ଇଚ୍ଛା।
ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରବେଶ ଦ୍ୱାର। ଜୟ ନନ୍ଦୀ ମହାରାଜ। ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରବେଶ ଦ୍ୱାର।
ମହାଦେବଙ୍କ ତ୍ରିଶୂଳ। ଜୟ ଶ୍ରୀ ମାମଲେଶ୍ୱର। ଶ୍ରୀ ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ ମହାଦେବ। ଗର୍ଭଗୃହ ଭିତରେ ଯିବା, ଏବେ ମହାଦେବଙ୍କ ଦର୍ଶନ କରିବା। ବହୁତ ଅଲଗା ପ୍ରକାର ଏନର୍ଜେଟିକ୍ ଲାଗୁଛି ମହାଦେବଙ୍କ ନିକଟତର ହେଲେ। ହର ହର ମହାଦେବ, ଜୟ ଶ୍ରୀ ମାମଲେଶ୍ୱର। ଓମ୍ ନମଃ ଶିବାୟ।
ବେଲ ପତ୍ର ଥୋଡ଼ା ଦେଇଦିଅ। ମାମଲେଶ୍ୱରଙ୍କ ଦର୍ଶନ ହେଇଗଲା, ମହାଦେବଙ୍କ ବେଲପତ୍ର ଏବଂ ପୁଷ୍ପ ମିଳିଗଲା। ହର ହର ମହାଦେବ, ହର ହର ମହାଦେବ। ଏଇଟା ମାମଲେଶ୍ୱର ମନ୍ଦିର ପରିସର। ହର ହର ମହାଦେବ। ବହୁତ।
ବହୁତ ବଢ଼ିଆ ଏବଂ ଶୀଘ୍ର ବି ଦର୍ଶନ ହେଇଗଲା ମମଲେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ, ଯେଉଁଟା ଓଁକାରେଶ୍ୱରର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ।
ଥରେ ବିନ୍ଧ୍ୟା ପର୍ବତ ଭଗବାନ ଶିବଙ୍କର 6 ମାସ ଯାଏଁ ପୂଜାର୍ଚ୍ଚନା କରୁଥିଲେ। ତାଙ୍କ ପୂଜାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ବିନ୍ଧ୍ୟଙ୍କୁ ମନୋଇଚ୍ଛିତ ବର ମାଗିବାକୁ କହିଲେ। ବିନ୍ଧ୍ୟାଞ୍ଚଳଙ୍କ ଏହି ବରପ୍ରାପ୍ତି ଅବସରରେ ସେଠି ଅନ୍ୟ ମୁନି ଋଷିଙ୍କ ପ୍ରାର୍ଥନାରେ ଭଗବାନ ଶିବ ତାଙ୍କର ଓଁକାର ଆକାର ଶିବଲିଙ୍ଗଙ୍କୁ ଦୁଇ ଭାଗରେ ବାଣ୍ଟି ଦେଇଥିଲେ, ଯେଉଁଥିପାଇଁ ଓଁକାରେଶ୍ୱର ଓ ମମଲେଶ୍ୱର ଅଛନ୍ତି।
ତ ମମଲେଶ୍ୱରଙ୍କ ଦର୍ଶନ ସରିଲା, ଏବେ ଯିବା ଯେଉଁ ବସ୍ ଅଛି ବସ୍ ପାଖକୁ। ତ ଆପଣମାନେ ବି ଯଦି ଆସୁଛନ୍ତି ତ ଏଇଟା ଧ୍ୟାନ ରଖିବେ, ସକାଳ ଟାଇମ୍ର ଯେଉଁ ବସ୍ ଅଛି ପୁରା ଭୋରୁ 6:50 7ଟା ବେଳେ ସେତେବେଳେ ଆସିଯିବେ। ବାକି ସୋମବାର ବୋଲି ସେଥିପାଇଁ ବହୁତ ଭିଡ଼, ନଚେତ୍ ଏତେ ଭିଡ଼ ଲାଗିନଥାନ୍ତା। ତ ଯାହା ବି ହଉ, ଭଲରେ ଭଲରେ ମମଲେଶ୍ୱର ଏବଂ ଓଁକାରେଶ୍ୱରଙ୍କ ଦର୍ଶନ ହେଇଗଲା। ଏଠି ଓଁକାରେଶ୍ୱରରେ ଯଦି ଖର୍ଚ୍ଚ କଥା କହିବା ତ ବସ୍ ମାଧ୍ୟମରେ ଆପଣଙ୍କୁ ଆସିଲେ 320 ଟଙ୍କା ଟିକେଟ୍ ସ୍ଲିପର ବସ୍ରେ। ଯଦି ଆପଣମାନେ ଏସିରେ ଆସିଛନ୍ତି 550 ଟଙ୍କା ଲାଗିବ ଯିବା ଏବଂ ଆସିବା ଦୁଇଟାଙ୍କ ମିଶିକି। ଆଉ ଏଠି ଖାଇବା ବି ହୋଟେଲ ଭଲ ବହୁତ ସାରା ଆଭେଲେବୁଲ୍ ଅଛି। ମୁଁ ଯେହେତୁ ଦର୍ଶନ କରିବା ପାଇଁ ଲାଇନ୍ ଏତେ ହେଇଗଲା ତ କିଛି ବି ଏଠି ଲଞ୍ଚ କରିନାହିଁ। ତ ଆପଣମାନେ ବି ଯଦି ଚାହିଁବେ ଏଠି ଲଞ୍ଚ କରିନେବେ, ବହୁତ ରିଜନେବଲ୍ ପ୍ରାଇସ୍ରେ ସବୁ ଥାଳି ଆଭେଲେବୁଲ୍ ଅଛି ଏବଂ ସ୍ନାକ୍ସ ଗୁଡ଼ିକ ବି ସବୁ ଆଭେଲେବୁଲ୍ ଅଛି। ତ ଏମିତି ବହୁତ ବଢ଼ିଆ ଅଛି। ତ ଖର୍ଚ୍ଚ ଏମିତି ମମଲେଶ୍ୱର ଆସିଲେ ତ ଆପଣଙ୍କର ନିହାତି 500 ଟଙ୍କା ଭିତରେ ହିଁ ପର୍ ପର୍ସନ୍ ଖର୍ଚ୍ଚ ଆସିଯିବ। ତ ଏମିତି ଥିଲା କିଛି ଇନଫର୍ମେସନ୍ ଓଁକାରେଶ୍ୱର ଏବଂ ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ଏବେ ହିଁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।